100ରୁ 120 ଭିତରେ ଆସିବ, ଟିକେ କମିଯିବ।
ବିଜେପି ଠାରୁ ଅଧିକ ରହିବ।
ବିଜେପିଠୁ ଖୁବ୍ ଅଧିକା ରହିବ ଆଉ ସେକେଣ୍ଡ ପୋଜିସନ୍ ରହିବ।
ଭୁବନେଶ୍ୱର ମ୍ୟୁନିସିପାଲିଟି ନେଇ କଂଗ୍ରେସ କେତେ ପ୍ରସ୍ତୁତ? କାହାକୁ କାହାକୁ ଟିକେଟ୍ ଦିଆ?
କାଲି ଆମର ତିନିଟା ପ୍ରିପାରେସନ୍ ସରିଲାଣି। କାଲି ଆମର ପ୍ରିପାରେସନ୍ ହେଉଛି, 67ଟା ଆମେ କ୍ୟାଣ୍ଡିଡେଟ୍ ଦେବୁ। ସେଥିରୁ 35 ଜଣ, 26 ଜଣ, 36 ଜଣ ମହିଳା ଦେଉଛୁ। ତିନି ଜଣ ମହିଳାଙ୍କୁ ସିଲେକ୍ଟ କରିଛୁ। କାଲି ଆମେ ପ୍ରାଥମିକ ମିଟିଂ ବସୁଛି ମେୟର ପାଇଁ। ତିନି ଜଣ ଯାକ ହାଇଲି କ୍ୱାଲିଫାଏଡ଼। ଆମର ଅଛନ୍ତି ରଶ୍ମି ମହାପାତ୍ର ଅଛନ୍ତି ଏକରେ, ପାର୍ବତୀ ମିଶ୍ର ଅଛନ୍ତି ଦୁଇରେ, ନଳିନୀ ସେନାପତି ଅଛନ୍ତି ତିନିରେ, ଆଉ ଗୋଟେ ସମୀକ୍ଷା ପଟ୍ଟନାୟକକୁ ରଖିଛୁ ଆମେ ଚାରି, ଯଦି ସିଏ ଆସିବେ ଆମେ ଦେବୁ। ଏବଂ ପ୍ରମୋଦିନୀ ମିଶ୍ର ଅଛନ୍ତି ଜଣେ, ଏମ୍ଟେକ୍ କରିଛନ୍ତି, ଇଏ ଦୁଇ ଜଣ ପିଜି କରିଛନ୍ତି। ତା ଭିତରୁ ଯାହାକୁ ବାଛି ଯିଏ ଭଲ ହେବ। ଏ ଭୁବନେଶ୍ୱର ସହିତ ସମୀକ୍ଷାଟା ବଢ଼ିଆ ହୁଅନ୍ତା, ସେ ଖାଲି ରିଜାଇନ୍ ଦେଇ ଆସନ୍ତା, କାରଣ ପିଲାର ଦିନୁ ଭୁବନେଶ୍ୱର ସେ ବଢ଼ିଛି, ପାଠ ପଢ଼ିଛି, ଖେଳୁଆଡ଼ି ଥିଲା, ପ୍ରେସ୍ ରହିକି ନାଁ କରିଛି, ଖୁବ୍ ଭଲ ହୁଅନ୍ତା। ନା, ଆଗ ରିଜାଇନ୍ ନଦେଲେ ତୁମେ ସ୍କ୍ରୁଟିନି କଟିଯିବ।
ଯେ ଭାଇ, ଗୋଟେ କଥା ହଉଛି, କାଲି ନରସିଂହ ମିଶ୍ର କହିଲେ ବର୍ତ୍ତମାନ ଗଣତନ୍ତ୍ରରେ ଲୋକମାନେ ଚାହୁଁଛନ୍ତି ଏକଛତ୍ରବାଦ ପସନ୍ଦ କରୁଛନ୍ତି।
ଏ ଜଣାପଡ଼ୁଛି ଆଉ ପ୍ରୋଟିନ୍ ଦେଖୁନ। ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ନବୀନ ବାବୁ, ଶସ୍ତା ରାଜନୀତି କରନି। ନରେନ୍ଦ୍ର ମୋଦି, ଶସ୍ତା ରାଜନୀତି କରନି। ଆମ ଭୁବନେଶ୍ୱରର 320 ଛାତ୍ର, ମେଡ଼ିକାଲ ଛାତ୍ର, ଇଞ୍ଜିନିୟରିଂ ଛାତ୍ର ଗୋଟେ ହଙ୍ଗର ଭିତରେ ଲୁଚିକି ରହିଛନ୍ତି। ପାଣି ପାଇପ୍ କାଟି ଆଜି ସକାଳୁ ସେ ଫୋନ୍ କରି କାନ୍ଦୁଥାନ୍ତି। ପାଣି ପାଇପ୍ ନା, ଗୋଟେ ହଙ୍ଗର ଯେଉଁଟା ପ୍ଲେନ୍ ଯେଉଁଗୁଡ଼ାକରେ ରୁହେ, ନଙ୍ଗର ହେଉଛି ତଳଟା, ବଙ୍କର ଅଲଗା, ବଙ୍କର ଯେଉଁଗୁଡ଼ାକ ଅଣ୍ଡରଗ୍ରାଉଣ୍ଡ ଭିତରେ, ହଙ୍ଗର ଯେଉଁଠି ବଡ଼ ବଡ଼ ଘର ତା ଭିତରେ ରହିଛନ୍ତି। ଯେଉଁ ହଁ, ସେଠୁ ଇଲେକ୍ଟ୍ରିକ୍ କାଟି ଦେଇଛନ୍ତି, ପିଇବା ପାଣି କାଟି ଦେଇଛନ୍ତି, ଗ୍ୟାସ୍ କାଟି ଦେଇଛନ୍ତି, ବିସ୍କୁଟରେ 3 ଦିନ ହେଲାଣି କାନ୍ଦୁଛନ୍ତି, ହୋକାର କରୁଛନ୍ତି। ହେ ନବୀନ ବାବୁ, ଜୋରେ ଚାପ ପକା, ପଇସା ରାଜ୍ୟ ସରକାରଙ୍କୁ ପଇସାରେ ଆଣ, ସ୍ପେଶାଲ ପ୍ଲେନ୍ ପଠାଇ। ହାତରୁ ପଡ଼ୁଛି ତମର ନା ତମ କୋଠିରୁ ଧାନ ବିକ୍ରି କରି ଦେଉଛ? ପିଲା ଆମର ମରିଯାଉଛନ୍ତି, 3 ଦିନ ହେଲା ଖାଇବାକୁ ପାଉନାହାନ୍ତି, ଲାଇନ୍ ନାହିଁ, ଗ୍ୟାସ୍ ନାହିଁ, ଇଲେକ୍ଟ୍ରିକ୍ ନାହିଁ, କାନ୍ଦିକି ଚିତ୍କାର କରି ହୋ ହେଇ କାନ୍ଦୁଛନ୍ତି। ତୁରନ୍ତ ସେମାନଙ୍କୁ ଆଣିକି ଆମ ରାଜ୍ୟରେ ପହଞ୍ଚା, ଘରେ ପହଞ୍ଚାଇବା ବ୍ୟବସ୍ଥା କର।
Smile Gold.